ଯାହାକି ଅନ୍ଧକାରରୁ ଆଲୋକକୁ ନେଇଥାଏ, କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂରେଇ ଦେଇଥାଏ। ଶିକ୍ଷା ଜଣେ ମଣିଷ ସଦ୍ଭାବନାକୁ, ବାସ୍ତବତାକୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଲିଙ୍ଗରାଜ ବେହେରା, ସତଲମା ମହାବିଦ୍ୟାଳୟରେ ଏହାର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀରେ ରହିଆସିଛି ଏବଂ ସୁଚାରୁ ଭାବେ କାର୍ଯ୍ୟ କରିଆସିଛି।
ଆଜି ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଆଜି ତାର ଉଦଯାପନୀ ଉତ୍ସବ 3 ଦିନ ହେଲା ଧରିକି ଆଜି କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
ତା ଉପରେ ଆପଣ କ'ଣ
ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯେତେବେଳେ 25 ବର୍ଷରେ ପଦାର୍ପଣ କରିଛି, ନିଶ୍ଚିତ ଭାବରେ ଏଇଟା ଏ ଅଞ୍ଚଳବାସୀଙ୍କର ପାଇଁ ତଥା ଆମ କର୍ମଚାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏହି ରୌପ୍ୟ ଜୟନ୍ତୀ ଉତ୍ସବର ପ୍ରଥମ ଦିନରେ ବରପାଲି ସମଲେଶ୍ୱରୀ ମନ୍ଦିରଙ୍କ ଠାରୁ ଏକ ବିଶାଳ ଶୋଭାଯାତ୍ରା ସହ ମଶାଲ ଅଣାଯାଇଥିଲା ଏବଂ ତାକୁ ଆମର ମାନ୍ୟବର ସାଂସଦ ତଥା ଆମ ଅଞ୍ଚଳର ପ୍ରତିନିଧି MLA ବିଧାୟିକା ରୀତା ସାହୁଙ୍କ ଦ୍ୱାରା ଏଠି ସ୍ଥାପନ କରାଯାଇଥିଲା। ତାପରେ ଏହାର ଉଦ୍ଘାଟନ।
ଶିକ୍ଷା ଦ୍ୱାରା ଆମେ ଏମିତି ଏକ ପରିଚୟ ପାଇଥାଉ, ସେହି ପରିଚୟ ଦିନେ ବା କେଉଁ ଛାତ୍ରକୁ ବିଶ୍ୱବିଦିତ ବି କରିଦେଇପାରେ।